ଆଜ୍ଞା, ଆରମ୍ଭ, ଷ୍ଟାର୍ଟ।
ପ୍ରକୃତରେ ଆଜି ଆମର ପିଲାମାନେ ଯେଭଳି ଭାବରେ ଭସାଣି କାର୍ଯ୍ୟକ୍ରମ କଲେ, ବାସ୍ତବିକ ଏମିତି ହିଁ ହେବା କଥା। ସେଥିପାଇଁ ମୁଁ ଆଜି ଆମ ସମସ୍ତ ପିଲାମାନଙ୍କ ଉପରେ ଭାରି ଖୁସି। ଆମ ଘରକୁ ଜଣେ ବନ୍ଧୁ ଆସିଥିବେ, ସିଏ ଯେତେବେଳେ ବିଦାୟ ନେଇକି ଆମ ଘରକୁ ଯାଆନ୍ତି, ସେତେବେଳେ ତାଙ୍କୁ ଆମେ ଯେମିତି ଏକ ଭାବାବେଗ ପରିବେଶରେ ତାଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ଜଣାଇଥାଉ, ଅନୁରୂପ ଭାବରେ ଯେଉଁ ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା ହେଉ କି ଲକ୍ଷ୍ମୀ ପୂଜା ହେଉ ବା ଦୁର୍ଗା ପୂଜା ହେଉ ବା ବିଶ୍ୱକର୍ମା ପୂଜା ହେଉ, ତାଙ୍କୁ ଏହିଭଳି ଭାବରେ ଘଣ୍ଟ ଘଣ୍ଟା ବଜେଇ, ଶଙ୍ଖ ବଜେଇ ଫୁଙ୍କି ଏବଂ ହାତ ଯୋଡ଼ି ବିନମ୍ରତାର ସହକାରେ ତାଙ୍କୁ ଅତ୍ୟନ୍ତ ଭାବାବେଗ ପରିବେଶରେ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ଭସାଣି ଶୋଭାଯାତ୍ରା କରିବା କଥା। ଏବଂ ଆମ ପିଲାମାନଙ୍କ ଠାରୁ ବା ଆମ ଆପେକ୍ସ ଆଇଟିର ଛାତ୍ରଛାତ୍ରୀମାନଙ୍କ ଠାରୁ ମୁଁ ଭାବୁଛି ଯେ ଆଶା କରୁଛି ଓଡ଼ିଶାର ଅନ୍ୟାନ୍ୟ କଲେଜରେ ଥିବା ଛାତ୍ରଛାତ୍ରୀମାନେ ଏଇଭଳି ପ୍ରକାର ପନ୍ଥା ଅନୁସରଣ କରିବେ। ଡିଜେ ବାଜିବା କୌଣସି ଆବଶ୍ୟକତା ନାହିଁ, ମଦ ପିଇ ଗଡ଼ିବାର କୌଣସି ଆବଶ୍ୟକତା ନାହିଁ, ଦୌତାବର୍ଦ୍ଧକ ଗୀତ ବାଜିବାର କୌଣସି ଆବଶ୍ୟକତା ନାହିଁ। ଏଇଭଳି ଏକ ଶାନ୍ତିପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ଭସାଣି କରିବା ପାଇଁ ମୁଁ ଆମ କଲେଜର ସମସ୍ତ ବା ଓଡ଼ିଶାରେ ଥିବା ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଏବଂ ମୁଁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି ଆମ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ।